ଆଜି ଆଡ଼ପ ମଣ୍ଡପ ବିଜେ ହେବେ ଶ୍ରୀଜୀଉ। ବିଶ୍ୱାସ ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ଗତକାଲି ଗୁଣ୍ଡିଚା ମନ୍ଦିର ଆଗରେ ବିରାଜମାନ କରିଥିଲେ ତିନି ଠାକୁର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଶ୍ରୀଜୀଉ। ଯାହା ବିଶ୍ୱାସ ରହିଛି, ଆଜି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କ'ଣ ରହିଛି?
ନିହାତି ପକ୍ଷେ ଲିପି କହି ରଖେ, ଆଜି ଯୋଉ ଚତୁର୍ଦ୍ଧା ବିଗ୍ରହ ରଥାରୂଢ ଅଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ସନ୍ଧ୍ୟା ସମୟରେ ସମସ୍ତ ନୀତିକାନ୍ତି କରାଯାଇ ଆଡ଼ପ ମଣ୍ଡପକୁ ବିଜେ କରାଯିବ ଏବଂ ଆସନ୍ତା କାଲିଠାରୁ ଆଡ଼ପ ମଣ୍ଡପର ନୀତି କରାଯିବ ଏବଂ ଆଡ଼ପ ଯୋଉ ଅବଢା ଲୋକ ଭକ୍ତମାନେ ଚାହିଁ ରହିଥାନ୍ତି ସେଇ ଦିନକୁ, କେଉଁ ଦିନ ଆଡ଼ପ ଅବଢା ମିଳିବ ଏବଂ ସେ ଆଡ଼ପ ଅବଢା ଆସନ୍ତାକାଲି ବାହାରିବ ଗୁଣ୍ଡିଚା ମନ୍ଦିର। ଏବଂ ଆଜି ରାତ ସମୟରେ ଯାହା କୁହାଯାଏ ସମୟ ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 7ଟାରୁ ପହଣ୍ଡି ଆରମ୍ଭ କରାଯିବ। ଏଥିପାଇଁ ବର୍ତ୍ତମାନ ଚତୁର୍ଦ୍ଧା ବିଗ୍ରହ ରଥାରୂଢ ଅବସ୍ଥାରେ ଅଛନ୍ତି ଏବଂ ଶରଧା ବାଲି ଉପରେ ଲକ୍ଷାଧିକ ଭକ୍ତ ଦର୍ଶନ ପାଉଛନ୍ତି ରଥାରୂଢ ବିଗ୍ରହକୁ ନେଇ। ଏବଂ ଯାହା ନୀତିକାନ୍ତି କରାଯାଏ ଆପଣଙ୍କର, ଯାହା ଶ୍ରୀମନ୍ଦିର ନୀତିକାନ୍ତି କରାଯିବ ଏବଂ ସେଇ ଅନୁଯାୟୀ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଏ, ଯାହାକି ଅବକାଶରୁ ଆରମ୍ଭ କରି ମହାସ୍ନାନ ଏବଂ ଯାତ୍ରାଙ୍ଗୀ ସମସ୍ତ ନୀତି କରାଯାଇଥାଏ, ସେ ରଥ ଉପରେ କରାଯାଇଥାଏ ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ଆଜି ସେଇ ଅନୁଯାୟୀ ସନ୍ଧ୍ୟା ସମୟରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧା ପରେ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ କରାଯିବ, ଆଡ଼ପ ମଣ୍ଡପ ପହଣ୍ଡି କରାଯିବ। ଯୋଉ ଆଡ଼ପ ମଣ୍ଡପର ଆସନ୍ତାକାଲି ଠାରୁ ନୀତି ନିର୍ଘଣ୍ଟ କରାଯିବ ଏବଂ ସେଇ ଅନୁଯାୟୀ ଆଡ଼ପ ଅବଢା ମଧ୍ୟ ବାହାରିବ। ଭକ୍ତ ଆଡ଼ପ ଅବଢାକୁ କାଲି ପାଇପାରିବେ, ଯାହା ସୂଚନା ମିଳିଛି। ଅନ୍ୟପଟେ କହିବା, ଏଇ ତଦନୁଯାୟୀ ହେରା ପଞ୍ଚମୀ ଏବଂ ବାହୁଡା ନୀତି, ସମସ୍ତ ନୀତି ଏଇ ଆଡ଼ପ ମଣ୍ଡପରେ କରାଯିବା ପାଇଁ ଯାହା ସ୍ଥିର କରାଯାଇଛି ଲିପି।
ତେବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଚାରମାଳ ବନ୍ଧାଯିବ, ତାପରେ ଆଡ଼ପ ମଣ୍ଡପ ପହଣ୍ଡି ହେବ, ତେବେ ଭକ୍ତମାନେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରିବେ, ସେ ନେଇ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନିହାତି ପକ୍ଷେ ବର୍ତ୍ତମାନ ଯାହା ଲିପି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତିନି ରଥକୁ ବ୍ୟାରିକେଡ ମଧ୍ୟରେ ରଖାଯାଇଛି ଏବଂ ବ୍ୟାରିକେଡ ବାହାରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରାଯାଏ। ରଥକୁ କାହାକୁ ସ୍ପର୍ଶ କରିବାକୁ ଦିଆଯାଏନି। ଯେତେବେଳେ ଆଜି ପହଣ୍ଡି କରାଯିବ, ସେଇ ସମୟରେ ତିନି ରଥକୁ ସୁରକ୍ଷା ବଳୟ ମଧ୍ୟ ରଖାଯିବ ଏବଂ ପହଣ୍ଡି କରାଯିବ। ଅନ୍ୟପଟେ କହିବା, ଯେତେବେଳେ ରଥ ଉପରୁ ବିଗ୍ରହମାନଙ୍କୁ ଆଡ଼ପ ମଣ୍ଡପକୁ ନିଆଯିବ, ତାପରେ ବ୍ୟାରିକେଡକୁ କମେଇ ଦିଆଯିବ ଏବଂ ଯାହାକି ଭକ୍ତ ହାତ ପକେଇଲେ ଯୋଉ ରଥକୁ ସ୍ପର୍ଶ କରିବେ, ସେଭଳି ଭାବରେ ବ୍ୟାରିକେଡକୁ ରଖାଯିବ ଏବଂ ବିଗ୍ରହ ମାନେ ଗଲା ପରେ ହିଁ ରଥକୁ ଭକ୍ତମାନେ ସ୍ପର୍ଶ କରିପାରିବେ। ଏଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ସ୍ଥିରୀକୃତ କରାଯାଇଛି ଏହାକୁ ନେଇ। ଏବଂ ଯୋଉ ଆଜି ଯାହା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗୁଣ୍ଡିଚା ମନ୍ଦିର ଯୋଉ ଅଛି, ଶରଧାବାଲି ଅଛି, ଶରଧାବାଲି ନିକଟରେ ଏକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତିନି ରଥକୁ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଯେହେତୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ ଅଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଯେତେବେଳେ ଆଜି ପହଣ୍ଡି କରାଯିବ, ଯେହେତୁ ରଥ ଉପରେ କେହି ଚଢି ପାରିବେ ନାହିଁ ସାଧାରଣ ଭକ୍ତ, ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯାଇଛି ଏବଂ ଚାରିପଟେ ସିସିଟିଭିକୁ ଆବଦ୍ଧ ମଧ୍ୟ ରଖାଯାଇଛି ଏବଂ କିଏ ଯଦି ସାଧାରଣ ଭକ୍ତ ଚଢିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଲିପି।
ତ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।